ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହା ଭୂତକୁ ବନ୍ଧନ କିଭଳି ଭାବରେ କରିବେ, ଭୂତକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇପାରିବେ, ତାର ଏକ ଭିଡ଼ିଓକୁ ପ୍ରସ୍ତୁତ କରିବାକୁ ଯାଉଛି। ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ, ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ସାଧନାଟି କରନ୍ତୁ। ଏ ସାଧନାଟି ଆପଣ କିପରି କରିବେ, କେଉଁ ଦିନ କରିବେ, କେତେ ଦିନ କରିବେ, କେତେ ଦିନ କଲା ପରେ ଏହାର ସିଦ୍ଧି ପ୍ରାପ୍ତ ହେବେ, ତାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆଜି ମୁଁ ଆଲୋଚନା କରିବି। ଯଦି ଆପଣମାନେ ଏ ସାଧନାକୁ ଏକ ଦିବସରେ କରିବାକୁ ଚାହାନ୍ତି, ତାହେଲେ ଗ୍ରହଣ ସୂର୍ଯ୍ୟପରାଗ ଦିନ ଯେତେ ସମୟରେ ଗ୍ରହଣ ଲାଗେ, ସେତିକି ସମୟ ଅହରହ ଜପ କରିବାକୁ ପଡ଼ିବ। ସେଇଥିରେ ଆପଣଙ୍କର ଗୋଟାଏ ଦିନରେ ମନ୍ତ୍ର ସିଦ୍ଧି ହୋଇଯିବ। ଧରନ୍ତୁ ସଞ୍ଜ 6ଟା ବେଳେ ଗ୍ରହଣ ଲାଗିଲା, 6ଟାରୁ 8ଟା, 6ଟାରୁ 8ଟା ମଧ୍ୟରେ ଯେତେ ସମୟ ଲାଗୁଛି, ସେତିକି ସମୟ ଭିତରେ ମନ୍ତ୍ରଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅହରହ ଜପ କଲେ ମନ୍ତ୍ର ସିଦ୍ଧି ହୋଇଯିବ। ଗ୍ରହଣ ସମୟରେ କେବଳ ଧୂପ ଦୀପ ଦେଇ ଠାକୁର ଘରେ ଯାଇ ବସିକି ଜପ କଲେ ମନ୍ତ୍ର ସିଦ୍ଧି ହୋଇଯାଏ। ତା ପାଇଁ କୌଣସି ନୈବେଦ୍ୟର ଆବଶ୍ୟକତା ପଡ଼ିବନି। ଯଦି ଅନ୍ୟ ଦିବସରେ ଯଦି କରିବାକୁ ଚାହାନ୍ତି, ତାହେଲେ ନବରାତ୍ର, ଦୀପାବଳି ଅମାବାସ୍ୟା ଏଇ ଦିବସରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ 7 ମାଳା ଲେଖେ ଧୂପ ଦୀପ ନୈବେଦ୍ୟ ଦେଇ ଠାକୁର ଘରକୁ ସ୍ନାନ ଶୌଚ ହୋଇଯାଇ ଏକ ଲାଲ ବସ୍ତ୍ର ପରିଧାନ କରି ଲାଲ ରଙ୍ଗର କମ୍ବଳର ଆସନ ଉପରେ ବସି ଏହି ମନ୍ତ୍ରଟିକୁ 7 ମାଳା ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ। ତାପରେ ଆଉ ଏକ ବିଧି ମୁଁ ବତାଉଛି କିଭଳି ମନ୍ତ୍ର ସିଦ୍ଧି କରିବେ। 7 ଶନିବାର, 7 ଗୋଟି ଶନିବାର ଦିନ ରାତି 8ଟା ସମୟରେ ସ୍ନାନ ଶୌଚ ହୋଇ ନିଜ ଠାକୁର ଘରକୁ ଯିବେ। ଠାକୁର ଘରୁ ଯାଇ ଧୂପ ଦୀପ ନୈବେଦ୍ୟ ଦେଇ, ସ୍ନାନ ଶୌଚ ହୋଇ ଧୂପ ଦୀପ ଦେଇ ପୂର୍ବ ଦିଗକୁ ମୁଖ କରି ବସିବେ। ତାପରେ ମା କାଳୀଙ୍କର ଫଟୋ ସମ୍ମୁଖରେ ଆପଣ ନିଜେ ବସିବେ ଆସନ ବିଛାଇ, ମାଙ୍କୁ ଏକ କାଠର ଖଟୁଲି ଉପରେ ସ୍ଥାପନ କରିବେ। ତାପରେ ଗୁଆ ଘିଅର ଦୀପ ଜାଳିବେ, ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରିବେ। ତାପରେ ଏ ମନ୍ତ୍ରଟିକୁ 7 ମାଳ ଲେଖେ ଜପ କରିବେ 7 ଶନିବାର। ତାପରେ ମନ୍ତ୍ର ସିଦ୍ଧି ହୋଇଯିବ। ମନ୍ତ୍ର ସିଦ୍ଧି ହେଲା ପରେ ଆପଣ ଯେକୌଣସି ବ୍ୟକ୍ତି ଦେହରେ ଯଦି ସୈତାନ ଭୂତ ପ୍ରେତ ପ୍ରବେଶ କରିଅଛି, କାହା ଘରେ ଯଦି ଉତ୍ପାତ ମଚଉଛି, ତା ଘରେ ଯଦି ଭୂତ ସୈତାନ ପ୍ରବେଶ କରିଛି, ଏ ମନ୍ତ୍ରକୁ 21 ବାର ପାଠ କରି ଝାଡ଼ିଦେବେ କିମ୍ବା କୌଣସି ଗ୍ଲାସ୍ ପାଣି ନେଇ ତାକୁ ପିଆଇ ଦେବେ। ମନ୍ତ୍ରପୂତ କରି ପିଆଇ ଦେଲେ ଭୂତ ସମ୍ପୂର୍ଣ୍ଣ ଛାଡ଼ି ଚାଲିଯାଏ। ସମ୍ପୂର୍ଣ୍ଣ ତ ଛାଡ଼ି ଯିବନି, ଭୂତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ବନ୍ଧନ ହୋଇଯିବ। ଏ ମୋ ଆଗରୁ ତ ମୁଁ ବହୁତ ଗୁଡ଼ିଏ ମନ୍ତ୍ର ଦେଇଛି, ଭୂତ ଛାଡ଼ି ଚାଲିଯାଏ, କିନ୍ତୁ ଏ ଯେଉଁ ମନ୍ତ୍ରଟି ହେଉଛି ଭୂତକୁ ବନ୍ଧନ କରିଦିଆଯିବ। ଜୀବନ ଭର ପର୍ଯ୍ୟନ୍ତ ତା ଦେହରେ ପ୍ରବେଶ କରିବନି କି ତା ଘରେ ବି ମଧ୍ୟ ପ୍ରବେଶ କରିବନି। ମନ୍ତ୍ରର ବିଶେଷତ୍ୱ ହେଉଛି ଏଇଆ, ଭୂତକୁ ବନ୍ଧନ କରିବ, ଭୂତକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ମନ୍ତ୍ରଟିକୁ ମୁଁ ଏକାଧିକାର ବାର ପାଠ କରୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ କାର୍ଯ୍ୟରେ ଲଗାନ୍ତୁ। ମନ୍ତ୍ରଟି ଗୁରୁଙ୍କ ଆଦେଶରେ କରିବେ। ଯଦି ଗୁରୁ ନାହାନ୍ତି, ତାହେଲେ ଭଗବାନ ଶିବଙ୍କୁ ଗୁରୁ ମାନି 108 ବାର ମହାମୃତ୍ୟୁଞ୍ଜୟ ଜପ କରି ଗୁରୁଙ୍କୁ ପ୍ରଣାମ କରି ସାଧନାଟି ଆରମ୍ଭ କରିବେ। ମନ୍ତ୍ରଟି ହେଲା ଓମ୍ ଗୁରୁଜୀ ମାରୁ ଭୂତନ ମାରୁ ଦଣ୍ଡ ଭୂତ ମାର କରୋନ ଖଣ୍ଡା, ମାରୁ ଭୂତ କେ ରାଜା ଭୂତନ ମାର ବଜାओ ବାଜା, बड़े भूत की छाती तोड़ू जरे बरे भस्म हो जाई। सत्य गुरुजी पहुँचे आई, चलो मंत्र फूलो वाचा, पूरो मंत्र ईश्वर वाचा। ओम गुरुजी मारू भूतन मारू दंड, भूत मार करू न खंडा, मारो भूत के राजा भूतन मार बजाओ बाजा, बड़े भूत की छाती तोड़ू, जरे बरे भस्म हो जाई। सत्य गुरुजी पहुँचे आई, चलो मंत्र फूलो वाचा, पूरे मंत्र ईश्वर वाचा। ओम गुरुजी मारू भूतन मारू दंड, भूत मार करू न खंडा, मारो भूत के राजा भूतन मार बजाओ बाजा, बड़े भूत की छाती तोड़ू, जरे बरे भस्म हो जाई। सत्य गुरुजी पहुँचे आई, चलो मंत्र फूलो वाचा, पूरो मंत्र ईश्वर वाचा। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣ ସାଧନା କରିବା ପରେ କିଭଳି ଏହାର ଅନୁଭୂତି ହେଲା, ତାର ସମ୍ପୂର୍ଣ୍ଣ ବିଷୟ, ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଯେଉଁଭଳିଆ ଅନୁଭୂତି ହେଲା, ଆମ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆଉ କୌଣସି ସନ୍ଦେହ